ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏସ୍ସିବି ମେଡିକାଲରୁ ଗାଡ଼ିରେ ଫେରାର ହୋଇଯାଇଥିଲା ହାଇଦର। କଟକରୁ ବାହାରି ଆନ୍ଧ୍ର ଦେଇ ତେଲେଙ୍ଗାନାକୁ ପଳାଇଥିଲା। ଆଜି ପ୍ରେସମିଟ୍ରେ ଏନେଇକି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା।
ଏପ୍ରିଲ 10ରେ ହାଇଦର ଏସ୍ସିବିରୁ ଚମ୍ପଟ ମାରିବାର 3 ଘଣ୍ଟା ପରେ କମିଶନରେଟ୍ ପୋଲିସକୁ ଖବର ଦିଆଯାଇଥିଲା, ଯାହା ହାଇଦରକୁ ଧରିବାରେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବୋଲି ସିପି କହିଛନ୍ତି।
ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି
ତେବେ ହାଇଦ୍ରାବାଦରେ ହାଇଦରର ପୁଅ ରହୁଥିବାରୁ ଏ ଦିଗରେ ସନ୍ଦେହ ବଢ଼ିଥିଲା। ଏହାପରେ ବାଦାମବାଡ଼ି ଚାଉଳିଆଗଞ୍ଜ ଥାନା ଆଇଆଇସି ତେଲେଙ୍ଗାନାରେ ତଦନ୍ତ କରିଥିଲେ। ମୋଟରସାଇକେଲରେ ତେଲେଙ୍ଗାନାରେ ହାଇଦର ଚଳପ୍ରଚଳ କରୁଥିବା ଖବର ମିଳିଥିଲା। ସାଇବର ଟିମ୍ର ସହାୟତାରେ ସଠିକ୍ ଠିକଣା ହାଇଦରର ଜଣାପଡ଼ିଥିଲା। ଗତକାଲି ଅପରେସନ ହାଇଦରକୁ ମିଳିଥିଲା ସଫଳତା। ଏବେ ପୋଲିସ ହାଇଦରକୁ ରିମାଣ୍ଡରେ ଆଣି ପୁରା ଘଟଣା ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା କରିବ ବୋଲି ସିପି କହିଛନ୍ତି। ହାଇଦରକୁ ଫେରାର କରିବା ପଛରେ କିଏ କିଏ ସାମିଲ, ଏବେ ତାକୁ ଖୋଜୁଛି ପୋଲିସ ଏବଂ ବିଶେଷ ଭାବରେ 7 ଜଣ ଏବେ ପୋଲିସ ରାଡାରରେ ଥିବା ସିପି କହିଛନ୍ତି।
ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏଇଥିରେ ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ୍ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା। ଆଉ ଆମକୁ ଜଣାପଡ଼ିଥିଲା ଯେ ହାଇଦର ତେଲେଙ୍ଗାନା ଆଡ଼େ ଅଛି। ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟ୍ରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ। ସେ ବାଇକ୍ରେ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାରରେ ଯାଇଥିଲା। ଉଭୟ କଥା ସତ୍ୟ, ଉଭୟ କଥା ତଦନ୍ତ ସାପେକ୍ଷ। ଆମ ପାଖେ ତାର ଫେରାର ହେବାର ଖବର ବେଶ ପ୍ରାୟ 3 ଘଣ୍ଟା ପରେ ମିଳିଲା। ତେଣୁ ସେ ଯେଉଁ 3 ଘଣ୍ଟାର ଟାଇମ୍ ଲିଡ୍ ରହିଲା, ତାର ସଦୁପଯୋଗ କରି ସିଏ ରାଜ୍ୟ ବାହାରକୁ ଖସି ପାରିବାରେ ସମର୍ଥ। ଏ ଫେରାର ହେବାର ଯେଉଁ ରହସ୍ୟ, ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ। ତାକୁ ଆମେ ରିମାଣ୍ଡରେ ଆଣିବୁ।
ସମ୍ବଲପୁର ସର୍କଲ ଜେଲରେ ସଜା କାଟୁଥିବା ହାଇଦର ଅସୁସ୍ଥ ହେବାରୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାର୍ଚ୍ଚ 23 ଚିକିତ୍ସା ପାଇଁ ସମ୍ବଲପୁରରୁ କଟକ ଏସ୍ସିବି ଆସିଥିଲା ହାଇଦର। ଏପ୍ରିଲ 10ରେ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ଆଗରୁ ଦୁଇଥର ବୁର୍ଲାରୁ ଏସ୍ସିବି ଅଣାଯାଇଥିଲା ଗ୍ୟାଙ୍ଗଷ୍ଟରକୁ। ଜାନୁଆରୀ 19, ଫେବୃଆରୀ 23ରେ ଏସ୍ସିବି ଆସିଥିଲା। ଏପ୍ରିଲ 15ରେ ତେଲେଙ୍ଗାନାରୁ ଧରାପଡ଼ିଥିଲା ହାଇଦର। ତେବେ ପୁରା ଘଟଣାକ୍ରମ ଉପରେ ଆମେ ଆପଣଙ୍କୁ କହୁଛୁ ଯେ କେତେବେଳେ ହାଇଦର ଆସିଥିଲା ଏସ୍ସିବି ମେଡିକାଲକୁ ଚିକିତ୍ସା କରିବା ପାଇଁ। ସମ୍ବଲପୁରର ସର୍କଲ ଜେଲରେ ସଜା କାଟୁଥିବା ହାଇଦର ଅସୁସ୍ଥ ହେବାରୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ 23 ମାର୍ଚ୍ଚରେ ଆସିଥିଲା ସମ୍ବଲପୁରରୁ କଟକ।